କେତେ ପୂଜା ପାଠ କରି କରି ପାଇଥିଲେ ପୁଅଟିଏ। ସବୁ ମା ବାପା ବହୁତ କଷ୍ଟେ ଛୋଟରୁ ବଡ଼ କରିଥିସନ୍ ତାକର ଛୁଆକେ। ଗୋଟେ ପିଲାଟେ ପାଇବାର୍ ଲାଗି ଗୋଟେ ମା ବାପା କେତେ ପୂଜା ପାଠ କରିଥିସନ୍, ହେ ଭଗବାନ, ମୋତେ ପୁଅଟେ ଦିଅ, ମୋର୍ ବୁଢ଼ା କାଲେ ସାହା ଭରସା ହେବା, ମୋର୍ ବଂଶ ରକ୍ଷା କରବା। ସବୁ ମା ବାପାଙ୍କର କେତେ ସପନ ଥିସି ସେ ଛୁଆକେ ନେଇକରି। ସମସ୍ତଙ୍କର ଲେଖେ ସେମାନେ ବି ପୁଅକେ ନେଇକରି ଦେଖିଥିଲେ ଗୁର୍ଦୁଟେ ସପନ, ପୁଅ ବଡ଼ ହେଇକରି ଭଲ୍ ମନୁଷଟେ ହେବା, ଦୁଇ ପଇସା ରୋଜଗାର କରବା, ବୁଢ଼ା କାଲେ ଆମର୍ ସାହା ଭରସା ହେବା। ହେଲେ ପୁଅ ତ ହେଲା, କିନ୍ତୁ ସବୁ ଉଲଟ ପାଲଟ ହେଇଗଲା। ସପନ ତାକର ସପନରେ ହିଁ ରହିଗଲା। କାରଣ ପୁଅ ଆୟୁଷକେ ଭଗବାନ ଆୟୁଷ ସିନା ଦେଲେ, ହେଲେ ଅସହାୟ କରିଦେଲେ। ଯେନ୍ ମା ବାପା ତା ଦିନେ ସେ ତାକର ସାହାରା ବନିଥିତା, ଆଜି ମା ବାପାର ସାହାରା ସେ ବନିଯାଇଛି। ଜନମ ହେବାର ଦିନଠାନୁ ଖଟେ ପଡ଼ି ରହିଛି, ନା ଉଠି ପାରୁଛି ନା କଥା କହିପାରୁଛି। ପୁଅର ଏନ୍ତା ଅବସ୍ଥା ଦେଖିକରି ମା ବାପାଙ୍କର ଆଖିନୁ ଖାଲି ଲୁହଟା ଝରି ପଡୁଛି। ଆଉ କିଛି ସେମାନେ କରି ନାଇଁ ପାରବାର୍। ଅସହାୟ ହେଇ ପଡ଼ିଛନ୍ ସେ ମା ବାପା। ଆସୁନ୍ ଦେଖମା ଆମର ବିଗୁଲ ଟିଭି ମାଧ୍ୟମରେ ଅସହାୟ ଆୟୁଷର ଦୁଃଖ ଭରା କାହାଣୀ।
Sambalpuri news channel Bigul TV.
ସେ ଦୁନିଆକେ ଆସିଥିଲା ଏନ୍ତା କଷ୍ଟ ପାଇବାର କି କେ? କାରଣ ସେ ଜନମ ହେବାର ଦିନ 5 ବର୍ଷର ହେଇଗଲାନ, ଏନ୍ତା ଖଟେ ପଡ଼ି ରହିଛେ, ନା ଚାଲି ପାରୁଛେ ନା କଥା କହିପାରୁଛେ। ଏଇଟା ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଲୁହାଖଣ୍ଡି ଗାଁର ଅଶୋକ ମେଣ୍ଡଲିଙ୍କର ପୁଅ ଆୟୁଷଙ୍କର ଦୁଃଖ ଭରା କଥା। ଭଗବାନ ଆୟୁଷକେ ଆୟୁଷ ସିନା ଦେଇ ଦେଇଛନ୍, ହେଲେ ଏନ୍ତା ଅସହାୟ କରିଦେଇଛନ୍। ଯିଏ ଦିନେ ତାକର ମା ବାପାର ସାହାରା ବନିଥିତେ, ସେ ଆଜି ମା ବାପାଙ୍କର ସାହାରା ଖୋଜୁଛନ୍। ମା ବାପାଙ୍କର ବିନା ସାହାରାରେ ସେ କିଛି କରି ନାଇଁ ପାରବାର୍। ଇ ସମୟନେ ସେ ସ୍କୁଲ ବ୍ୟାଗ ଧରିକରି ସ୍କୁଲ ଯାଉଥିତେ, ସାଙ୍ଗମାନଙ୍କର ସାଙ୍ଗେ ହସି ଖେଲି କରି ବୁଲୁଥିତେ, ଭଉଣୀକେ ଗେଲ କରୁଥିତେ। ହେଲେ ଇ ସବୁ ଲାଗି ସମର୍ଥ ହେଇ ନାଇଁ ପାରବାର୍। ତାଙ୍କର ଶରୀର ଅବସ୍ଥା ସବୁ ତାକୁ ବନ୍ଦ କରିଦେଇଛେ, ତାଙ୍କୁ ଅଟକେଇ ଦେଇଛେ। ଆୟୁଷକୁ ଭଲ୍ କରବାର୍ ଲାଗି ବାପା ମା ବହୁତ ଜାଗାକେ ନେଇଛନ୍, ହେଲେ ସେ ଭଲ୍ ନାଇଁ ହେଇପାରବାର୍। ପାଖେ ଥିବାର ସବୁ ଧନ ସମ୍ପତ୍ତି ସବୁ ସାରି ଦେଇଛନ୍ ପୁଅର ଚିକିତ୍ସା କରବାର୍ ଲାଗି, ହେଲେ କିଛି କାମ ନାଇଁ ଦେବାର୍। ଇହାଦେ ଚିନ୍ତାରେ ପୁରା ପରିବାର।
ପୁଅଟା ତ ଆଜ୍ଞା 5 ବରଷ ହେଇଗଲା, ଝିଅଟା 2 ବରଷ ହେଇଛେ। ଆର୍ ସବୁଆଡ଼େ ନେଲୁନ, କଟକ, ଭୁବନେଶ୍ୱର ସବୁଆଡ଼େ ନେଇ ସାରିଲୁନ, କାହିଁ ଭଲ୍ ନାଇଁ ହେବାର୍। ପଇସା ପତର ବି ମୋର୍ ହାତେ କିଛି ନାଇଁନ, ସବୁ ଯାହା ଥିଲା ସବୁ ସାରି ସାରିଲୁନ। ଘର ଦ୍ୱାର ବି ନାଇଁ ମୋର୍, ହେନ୍ତି ଫଟା ଘରେ ଅଛେ। ସରକାର ଯଦି ସହଯୋଗ କରିବେ ବୋଇଲେ କେନ୍କି ଆଡ଼େ ନେଇ ନୁଆ ଟିକେ ଭଲ୍ ହେବା ବୋଇଲେ ଭଲ୍ ହେତା।
ମୋର୍ ଝିଅଟେ ପୁଅଟେ। ମୋର୍ ପୁଅଟା 5 ବର୍ଷ ହେଲାନ ବୁଲିଲା, ସମ୍ବଲପୁର, କଟକ ସବୁଆଡ଼େ ନେଇକିନା ଭଲ୍ ନାଇଁ ହେବାର୍। ତ ସରକାର ଯଦି ସହଯୋଗ କରତେ ବୋଇଲେ ଭଲ୍ ହେତା।
ପୁଅଟିଏ ପାଇକରି କେତେ ପୂଜା ପାଠ କରିଥିଲେ ଅଶୋକର ସ୍ୱାଗତିକା। ଭଗବାନ ପୁଅଟି ସିନା ଦେଲା, ହେଲେ ଆଜି ତକ୍ ବାପା କି ମା ବୋଲିକରି ଡାକବାର୍କେ ଆୟୁଷକେ ସେ ଆବାଜଟା ନାଇଁ ଦେଲା। ପୁଅଟେ ଜନମ ହେବାର ଦେଖିକରି ମା ବାପା ବହୁତ ଖୁସି ହେଇଥିଲେ, ପୁରା ପରିବାରନେ ଖୁସିର ଲହରୀ ଖେଲି ଯାଇଥିଲା। ହେଲେ ପରେ ପରେ ପୁଅର ଏନ୍ତା ଅବସ୍ଥା ଦେଖିକରି ପୁରା ଭାଙ୍ଗି ପଡ଼ିଛନ୍ ପୁରା ପରିବାରଟା। ପୁଅକେ ଭଲ୍ କରବାର୍କେ ପାଖେ ଥିବାର ସବୁ ଧନ ସମ୍ପତ୍ତି ବିକ୍ରି କରି ସାରିଲେନ। ଇହାଦେ ପୁଅର ଅଧିକା ଚିକିତ୍ସା ଲାଗି ପାଖେ ଆଉ ଟଙ୍କା ନାଇଁନ। ସରକାରୀ କି କେନ୍ସି ବେସରକାରୀ ଭାବେ ସହଯୋଗ କରବାର୍କେ ଅନୁରୋଧ କରିଛନ୍ ଆୟୁଷର ପରିବାର और ତାଙ୍କର ମା ବାପା। ସିଆଡ଼େ ସରକାରୀ ବିଧି ବ୍ୟବସ୍ଥା ଭିତରେ ଆୟୁଷର ଚିକିତ୍ସା ଲାଗି ସହାୟତା ଯୋଗାଇ ଦିଆଯିବା ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍। ଡାକ୍ତର ବିଶ୍ୱ ରଞ୍ଜନ ପତି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ତାଙ୍କୁ କଥା ଦେଇଛନ୍ କି ସେ ତାଙ୍କର ଚିକିତ୍ସା ଲାଗି ଯାହା ହେବା ସାହାଯ୍ୟ କର୍ମି ବୋଲିକରି। ଦେଖାଯାଉ ସରକାରଙ୍କର ସାହାଯ୍ୟ କେବେ ପହଞ୍ଚୁଛି ଇ ଛୁଆଟାର ପାସ୍କେ, କେବେ ଇ ଛୁଆଟା ଭଲ୍ ହେଉଛେ ଆର୍ ମା ବାପା ବୋଲି ଡାକି ପାରୁଛେ। ଯଦି କେହି ସାହାଯ୍ୟ କରବାର୍କେ ଚାହୁଁଛନ୍, ତାହେଲେ ସାହାଯ୍ୟ କରିପାରବେ ଆର୍ ଇ ଛୁଆର ଜୀବନଟାକେ ବଞ୍ଚେଇ ପାରବେ, ଛୁଆକେ ଗୋଟେ ମଣିଷ କରିକରି ଠିଆ କରିପାରବେ। ଆପଣମାନଙ୍କର ସାହାଯ୍ୟ ଆଉ ସରକାରଙ୍କର ସାହାଯ୍ୟ ବହୁତ ଜରୁରୀ ଏ ଇ ଛୁଆ ଗୋଟେ ଲାଗି। ସରକାରଙ୍କ ପାଖେ ଆମର ବି ନିବେଦନ ଅଛି କି ସରକାର ତାଙ୍କର କଥା ଶୁଣିକରି ଇ ଛୁଆକେ ସାହାଯ୍ୟ କରୁନ୍ ଆଉ ଇ ଆୟୁଷକେ ଗୋଟେ ନୂଆ ଜୀବନ ଦଉନ୍ ଆର୍ ଇ ପରିବାରର ମୁହେଁ ଟିକେ ହସି ଫୁଟେଇ ଦଉନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ଏଇ ଜିନିଷ ତ ଆମ କାନକୁ ଆସିନି, ଏବେ ଆସିଲା। ଆପଣ କହିଲା ପରେ ଆମେ ଜାଣିଲୁ। ତ କ'ଣ ହେଇଛି ଆମେ ଆକ୍ଚୁଆଲି ଦେଖିଲେ ହିଁ ଜାଣି ହେବ। ତ ସେ ଲୋକଙ୍କୁ କହନ୍ତୁ, ସେ ଛୁଆଙ୍କୁ ନେଇ ସେ ଉଲୁଣ୍ଡା ହସ୍ପିଟାଲକୁ ଆସିବ। ଉଲୁଣ୍ଡା ହସ୍ପିଟାଲରେ ତାକୁ ଦେଖିକି ସେମାନେ ରେଫର୍ କରିଦେବେ ଆମ ପାଖକୁ। ଆମର ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଅଛନ୍ତି ଏଠି ଆଭେଲେବଲ୍, ଆମେ ଦେଖିପାରିବୁ। ଯଦି ଆମ ଦ୍ୱାରା ସମାଧାନ କିଛି ହେଇପାରିଲା ଠିକ୍ କଥା, ଯଦି ନହେଲା ଆମେ ତାକୁ ରେଫର୍ କରିଦେଇପାରିବୁ। RBSK ଥ୍ରୁରେ ସେ ଯାଇପାରିବେ ଏବଂ ବଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ଭଲ ହେଇକି ଆସିପାରିବେ।